ନମ ନିରାକାର ନରବୀର ନରୋତ୍ତମା ନୃସିଂହ ନାଗନାଥଞ୍ଚ ତଙ୍ଗ ବନ୍ଦେ ନରକାନ୍ତକ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ଭକ୍ତ ବନ୍ଧୁ, ସାଧୁବାଣୀର ଏ ପବିତ୍ର କାର୍ଯ୍ୟକ୍ରମ, ଏ ପବିତ୍ର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜିର ସାଧୁବାଣୀରେ ଆମେ ଯେଉଁ ପଦଟିକୁ ନେଇଛୁ, ଏ ପଦଟି ଆପଣମାନେ ସମସ୍ତେ ଜାଣନ୍ତି। ବିଶେଷ କରି ମା ମାନେ, ନାରୀ ମହଲରେ ଏ ପଦଟି ବହୁଳ ଭାବରେ ପ୍ରଚାରିତ ଏବଂ ପ୍ରସାରିତ। କ'ଣ ସେ ପଦଟି କହୁଛି ଆପଣଙ୍କ ଆଗରେ। କେ କାନ୍ଦିବ ଦୀନ ଦଶରେ କୁମାର, କେ କାନ୍ଦିବ ଦିନ ବାର। ଆହା, ମାତା ଗର୍ଭଧାରୀ ନିରତେ କାନ୍ଦିବ ମରିବାର ଯୁଗାନ୍ତର। କିଏ ନ ଜାଣିଛି ଏ ପଦ? ବହୁ ମା ମାନଙ୍କର ଅନୁରୋଧରେ ଏ ପର୍ଯ୍ୟାୟଟି ଆଜି ଆଲୋଚନା କରୁଛି। ବହୁତ ମା ମୋତେ ଏ ପର୍ଯ୍ୟାୟଟି ଆଲୋଚନା କରିବା ପାଇଁ ବହୁତ କଥା ବହୁତ ଥର କହିଛନ୍ତି। ଏ ପଦଟି ହେଉଛି ଟୀକା ଗୋବିନ୍ଦ ଚନ୍ଦ୍ରର ପଦ। ରାଜା ହେଲେ ମାଣିକଚନ୍ଦ୍ର, ରାଣୀଙ୍କ ନାଁ ମୁକୁତା ଦେଇ। ଯେତେବେଳେ ଛୁଆ ପିଲା ନହେଲେ, ମୁକୁତା ଦେଇଙ୍କର କୌଣସି ସନ୍ତାନ ନହେଲେ, ସନ୍ତାନ ନହେଲେ ସ୍ତ୍ରୀ ଯେ କେତେ କଷ୍ଟ ପାଏ। ଯେତିକି ମା ମାନେ ସନ୍ତାନ ଯାହାର ନ ହେଇଛି, ଅପେକ୍ଷା କର, ଧୈର୍ଯ୍ୟ ହରା ହୁଅନି, ଭଗବାନ ନିଶ୍ଚିତ ଦିନେ ନା ଦିନେ ତମ ଡାକ ଶୁଣିବେ। ଗୋଟେ କଥା ମନେ ରଖନ୍ତୁ ଆଜ୍ଞା, ସନ୍ତାନ ଯଦି ନାହିଁ, ବୁଢ଼ାବୁଢ଼ୀ ହେଇଗଲେ ଛାଡ଼ି ଦିଅନ୍ତୁ, କ'ଣ ହେଲା ସେଇଠୁ? କହ୍ନୈୟାକୁ ବେଟା ବନାଲୋ। ହଁ, ଭଗବାନଙ୍କୁ କୃଷ୍ଣଙ୍କୁ ପୁଅ କରିଦିଅ ନା। କୃଷ୍ଣ ତ କହିଛନ୍ତି, ମୋର 7 ଜଣ ମା, ଏ 7 ଜଣ ମା 7 ଲକ୍ଷ ମା ହବାରେ ମୋର ବାରଣ ନାହିଁ। ମୋତେ ଯିଏ ପୁଅ ଭଳି ସ୍ନେହ କଲା ନା, ମୁଁ ତାରି କୋଳକୁ ପୁଅ ହେଇକି ମଣ୍ଡନ କରିନିଏ। କାହିଁକି ଦୁଃଖ କରୁଛନ୍ତି ମନ ଆଜ୍ଞା? ନାଇଁ, କୃଷ୍ଣଙ୍କୁ ପୁଅ କରିନିଅନ୍ତୁ, ସବୁ ଠିକ୍ ହେଇଯିବ। ଆଉ ହଁ, ମଲାବେଳେ କେହି ପାଟିରେ ପାଣି ନଦେଲେ ଭଗବାନ ନିଜେ ଆସିକି ପାଣି ଦେଇଯିବେ, ଯଦି ଆପଣଙ୍କ ମନର ଭାବଟା ଠିକ୍ ଥାଏ। ନିଶ୍ଚିତ ଭୁଲ ହବନି ଏଥିରେ ଆଜ୍ଞା। କାହିଁକି ଏ କଥା କହୁଛି? ମାଣିକଚନ୍ଦ୍ର ରାଜା, ରାଣୀ ମୁକୁତା ଦେଇ ପିଲା ଛୁଆ ଯେତେବେଳେ ନହେଲେ, ରାଜା କେଡ଼େ ନିଷ୍ଠୁର। ମୁକୁତା ଦେଇ ଏତେ ଜ୍ଞାନୀ, ଏତେ ଶାସ୍ତ୍ର ପଢ଼ିଥିଲା, ଏତେ ପୁରାଣ ପଢ଼ିଥିଲା, ଏତେ ବ୍ରହ୍ମବାଦିନୀ ଥିଲା ମୁକୁତା ଦେଇ ରାଣୀ। ସ୍ୱ ଦେହରେ ଯିଏ ଯମପୁର ପର୍ଯ୍ୟନ୍ତ ଯିବା ଆସିବା କରିପାରୁଥିଲା। ହଁ, ସେଦିନ ରାଜା ମାଣିକଚନ୍ଦ୍ର ରାଣୀ ମୁକୁତା ଦେଇକୁ ରାଜବାଟୀରୁ ବାହାର କରିଦେଲେ, ଘୋଡ଼ାଶାଳରେ ରହିବାକୁ ଦେଲେ। ଘୋଡ଼ାର ଲେଣ୍ଡି ପୋଛିବ, ଘୋଡ଼ାଙ୍କୁ ସଫାସୁତୁରା କରିବ ରାଣୀ। ଯିଏ ଚାଲିଲା ବେଳେ ପାଦ ତଳେ ଫୁଲ ଥୁଆ ହେଉଥିଲା, ଫୁଲ ଉପରେ ପାଦ ଦେଇ ଯେଉଁ ରାଣୀ ଚାଲୁଥିଲା, ସେ ରହିଲା ଘୋଡ଼ାଶାଳରେ, ଘୋଡ଼ାମାନଙ୍କର ସେବା କଲା। ଛୁଆ ପିଲା ହେଲେନି ବୋଲି ଅନେକ ବ୍ରତ କରିଛି, ଅନେକ ଉପାସ କରିଛି, ଅନେକ ତପସ୍ୟା, ଅନେକ ସାଧନା ସବୁ କରିବା ପରେ ପୁଅଟିଏ ପ୍ରଭୁ ତା କୋଳରେ ଦେଲେ। ଯଦ୍ଧାତା ନିଜ ଭାଲ ପଟେ ଲିଖିତମ କର୍ମାନୁସାରେ ଫଳ। ଯୋଉଟା କପାଳରେ ଥରେ ଲେଖା ହେଇଛି ନା, ତାକୁ କେହି ବି ଖଣ୍ଡନ କରିପାରିବେନି। ବିନା ଯୋଗରେ ଭୋଗ ନଥାଏ ଆଜ୍ଞା। ଅନେକ ଦିନ ପରେ ରାଣୀଙ୍କ ଗର୍ଭରୁ ସୁନ୍ଦର ପୁଅଟିଏ ଜନ୍ମ ହେଲା। ଜନ୍ମ ହେଲା ସିନା, ଜନ୍ମ ହେଲା ପରେ ପୁଅଟି ଦେଖନ୍ତୁ, ମୁକୁତା ଦେଇଙ୍କୁ ଅଗ୍ନି ପରୀକ୍ଷା ମଧ୍ୟ ଦେବାକୁ ପଡ଼ିଛି ରାଜାଙ୍କ କଥାରେ। ହଠାତ୍ କିଛି ଦିନ ପରେ ରାଜା ଚାଲିଗଲେ। ଯେତେବେଳେ ରାଜା ମରିଗଲେ, ମୁକୁତା ଦେଇ କହିଲା, ମୋର ତ ବିଧବା ଯୋଗ ନାହିଁ ନା, ଅସମୟରେ ମଲେ କାହିଁକି? ଏ ଉତ୍ତର ଦବ କିଏ? ଚାଲିଲେ ସ୍ୱର୍ଗପୁର। ଯମରାଜା ବସିଛନ୍ତି, ବସିଛନ୍ତି ଯମରାଜା। ତାଙ୍କ ହାତରୁ ପାଞ୍ଜିଟାକୁ ଛଡ଼େଇ ଆଣିଲେ। କହିଲେ, ଦିଅ ତମ ପାଞ୍ଜି।
ଏତେ ସାଧନା ଶକ୍ତି ଥିଲା ମୁକୁତା ଦେଇଙ୍କର, ଯମ କିଛି କହିପାରିଲେନି। ପାଞ୍ଜିଟା ଛଡ଼େଇ ଆଣିକି ଦେଖିଲେ ମୋ ସ୍ୱାମୀର ଆୟୁଷ, ଦେଖିଲେ ନାଇଁ, ସ୍ୱାମୀଙ୍କର ଆୟୁଷ ସେତିକି ହିଁ ଥିଲା। ଆଚ୍ଛା, ଯଦି ସତରେ ଆସିଛି ମୋ ପୁଅର ଆୟୁଷଟା ଦେଖିଦିଏ। ପାଞ୍ଜିଟା ପୁଣି ଖୋଲିଲେ, ପୁଅର ଆୟୁଷ କୋଉଠି ଅଛି? ଦେଖିଲେ ଗୋବିନ୍ଦ ଚନ୍ଦ୍ର ଆୟୁଷ କ'ଣ ଅଛି ନା 21 ବର୍ଷରେ ମରିବ। ମୁକୁତା ଦେଇ କହିଲେ, ଯମ, ତମ ବିଚାର ଠିକ ନୁହଁ। ମୋ ସ୍ୱାମୀକି ତ ନେଲ, ବହୁ କଷ୍ଟରେ ଯୋଉ ପୁଅଟି ପାଇଥିଲି, କ୍ଷୁଧାତୁରକୁ ସୁଧାତୁଲ୍ୟ ଭୋଜନ ପରସିଲ କେଉଁ କାରଣ, ଭୁଞ୍ଜି ବସିବା ବେଳେ କୁଳିଶ ବୃଷ୍ଟି କଲ, ଯେବେ ଦେଲ ତେବେ ପରାଣ ନ ନେଲ, ଏଡ଼େ ଆକୁଳ କିମ୍ପା କଲ। ମୋ ପୁଅଟେ ଜନ୍ମ ହବ, ସେ ପୁଣି 21 ବର୍ଷରେ ମରିବ। ମୋ ପୁଅ ଯୋଉ ଜନ୍ମ ହେଇଛି ଗୋବିନ୍ଦ ଚନ୍ଦ୍ର, ଆଉ ଯଦି 21 ବର୍ଷରେ ମରିବ ତାହେଲେ ମୁଁ କାହା ମୁହଁ ଚାହିଁକି ବଞ୍ଚିବି? ଯମ କହିଲେ, ମା, ଯୋଉଟା ଲେଖା ହେଇଛି ସେଇଟା ନିଶ୍ଚିତ ହବ। ମୁକୁତା ଦେଇ କହିଲା, ନା, ହବନି। ବିଧାତାର ଲେଖନୀକୁ ମଧ୍ୟ ମୁଁ ବଙ୍କା କରିଦେଇପାରେ। ଚିନ୍ତା କରନ୍ତୁ କେତେ ବଡ଼ ସାଧିକା ଥିଲେ ମୁକୁତା ଦେଇ। ମୋ ପୁଅ 21 ବର୍ଷରେ ମରିବ ନାହିଁ। ଯମ କହିଲେ, ପାଞ୍ଜିରେ ଲେଖା ହେଇଛି ଆୟୁଷ ସେତିକି, ଅଲବତ ମରିବ, ମରଣ କାଳେ ନିଦ୍ରା ଗଲେ ଯମକି ଛାଡ଼ିଦେବ ଭଲେ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ। କଲା ଠିକ ଅଛି, ମରିବାଟା ଠିକ, କିନ୍ତୁ ମୋ ପୁଅ 21 ବର୍ଷରେ ମରିବ, ଆକୁ ମୁଁ ମାନି ନେଇପାରୁନି। ଠିକ ଅଛି, ତମର ଯାହା ଇଚ୍ଛା ହଉଛି କର। ଯମ ଉପରକୁ ପାଞ୍ଜିଟା ଫୋପାଡ଼ି ଦେଇକି ମୁକୁତା ଦେଇ ଚାଲି ଆସିଲେ। ମା, ଯେତେବେଳେ ଗୋବିନ୍ଦଚନ୍ଦ୍ରଙ୍କୁ 18 ବର୍ଷ ବୟସ ହେଲା, 18 ବର୍ଷ, ବାଛି ବାଛି ସୁନ୍ଦରୀ ରାଜା ଝିଅମାନଙ୍କୁ ଆଣି ବିବାହ କରେଇଲେ। ସୁନ୍ଦରୀ ସୁନ୍ଦରୀ ରାଜା ଝିଅମାନଙ୍କ ସହିତ ବିବାହ କରେଇଲେ। ଅନେକ ରାଜା ଝିଅ ତାଙ୍କର ସ୍ତ୍ରୀ ହେଲେ। ବିବାହ କରେଇ ସାରିବା ପରେ ଡାକିଲେ ମୁକୁତା ଦେଇ, କହିଲେ, ବାବା, ମୁଁ ତ ମା, ତୁ ମୋ ପୁଅ। କହିଲା, ହଁ ମା। ମୁଁ ଚାହେଁ ସବୁଦିନ ତୁ ମୋ ଆଗରେ ତୁ ହସୁଥା, ଖେଳୁଥା, ଡେଉଁଥା, ସତ ନା? କହିଲା, ହଁ ମା। କହିଲା, ଯଦି ସତ ତାହେଲେ ତୁ ମୋ କଥା ମାନିବୁ ନା ମାନିବୁନି? କହିଲା, ମା, ମାନିବି, ତୁ ଯାହା କହିବୁ ମୁଁ ମାନିବି। ଏଇଠି ମା ମୁକୁତା ଦେଇ କହିଲେ, ଶୁଣ, ଆମ ବାଡ଼ି ତାଟି ଖଟୁଛି ଯୋଉ ହାଡ଼ିପା, ତାକୁ ଆଗ ଗୁରୁ କର। କହିଲା, ମା, ଇଏ କି କଥା? ହାଡ଼ିପା ଜାତିରେ ଛୋଟ, ମୁଁ ତାକୁ ଗୁରୁ କରିବି? କହିଲା, ହଁ। ଆରେ ଛୋଟ କିଏ ରେ ସଂସାରରେ? ଏ ହାଡ଼ିପା ପୂର୍ବ ଜନ୍ମରେ ଜଣେ ସାଧୁ ଥିଲେ, ଏ ଜନ୍ମରେ ହାଡ଼ିପା ହେଇଛନ୍ତି, ଇଏ ଜ୍ଞାନୀ। ହାଡ଼ିପା ସଂସାରରେ କିଏ ଆଜ୍ଞା? ଟୀକା ଗୋବିନ୍ଦ ଚନ୍ଦ୍ରର ଲେଖକ କିଏ ଜାଣିଛନ୍ତି? ବିପ୍ର ଯୋଗେନ୍ଦ୍ରଙ୍କ ଲେଖା ଟୀକା ଗୋବିନ୍ଦ ଚନ୍ଦ୍ର। ଅଧିକାଂଶ ଲୋକଙ୍କର ମନେ ନଥବ ଟୀକା ଗୋବିନ୍ଦ ଚନ୍ଦ୍ରର ଲେଖକ କିଏ? ବିପ୍ର ଯୋଗେନ୍ଦ୍ର, ମନେ ରଖିଥିବେ। କହିଲା, ଆରେ ମୁଁ ଯାହା କହୁଛି ସେଇଆ କର, ମନେ ରଖ। ଇଏ ଗଲା ହାଡ଼ିପାଙ୍କ ପାଖକୁ, ଗୁରୁ କରିବ ତାଙ୍କୁ। ଖାଲି ସେତିକି ନୁହଁ, ଗୁରୁ କରି ସାରିବା ପରେ ତାଙ୍କ ସହିତ 12 ବର୍ଷ ଯିବୁ ବୁଲିବାକୁ, ସେ ଯାହା କହିବେ ମାନିବୁ। ଗୁରୁ ଶିଷ୍ୟକୁ ଯାହା କହେ ଶିଷ୍ୟ ପାଳନ କରିବା ଉଚିତ। ହେଲା? କହିଲା, ଆଜ୍ଞା ମା। ହାଡ଼ିପାକୁ ଗୁରୁ କରି ସାରିବା ପରେ ହାଡ଼ିପା ତାକୁ ଯୋଉ ଯୋଉ ନିର୍ଦ୍ଦେଶ ଦେଲେ ଗୋବିନ୍ଦଚନ୍ଦ୍ର ମାନିଲା। ଯୋଉଦିନ ଯୋଗୀ ବେଶ ହେଇକି ବାହାରିଲା ଗୋବିନ୍ଦଚନ୍ଦ୍ର, ରାଜ ଅଳଙ୍କାର ସବୁ ଖୋଲିକି ଥୋଇଲା, ପାଟ ପୀତାମ୍ବରୀ ସବୁ ଖୋଲିକି ଥୋଇଲା, ରାଜ ପରିଚ୍ଛେଦ ଆୟ ଅଳଙ୍କାର ମୁକୁଟ ସବୁ ଖୋଲିକି ଥୋଇଲା, ଯୋଗୀ ବେଶ ଧରିଲା। ଏ ଯୋଗୀ ବେଶ ଯେତେବେଳେ ପୁଅ ହେଇକି ଠିଆ ହେଇଛି ରାଜପୁତ୍ର ଗୋବିନ୍ଦଚନ୍ଦ୍ର, ଯେତିକି ସ୍ତ୍ରୀମାନେ ଥିଲେ ନୂଆକୁ ବାହା ହେଇଛନ୍ତି ନା ସବୁ, ଏ ସ୍ତ୍ରୀମାନଙ୍କର ଛାତି ଫାଟି ଯାଉଥାଏ ଗୋବିନ୍ଦଚନ୍ଦ୍ରଙ୍କର ଏ ରୂପ ଦେଖି। ତାଙ୍କ ମାକୁ ପଚାରିଲେ, ମା, କାହିଁକି ଏ କାମ କଲ? ଆଉ ଯଦି ଏ କାମ କରିବାର ଥିଲା ତାହେଲେ ବିବାହ କାହିଁକି କରେଇଲ? ଆମେ ସବୁ ଝିଅମାନେ, ରାଜକନ୍ୟାମାନେ ଆମେ କରିବୁ କ'ଣ? ଇଏ ତ 12 ବର୍ଷ ପାଇଁ ଯୋଗୀ ହେଇକି ଯିବେ, ଆମେ କରିବୁ କ'ଣ? ମା, କାହିଁକି ଏ କାମ କଲ? ଗୋବିନ୍ଦଚନ୍ଦ୍ର ଠିଆ ହେଇଛନ୍ତି ଯୋଗୀ ବେଶରେ। ରାଣୀମାନେ କହିଲେ, କାହିଁକି ଆମମାନଙ୍କ ଜୀବନ ନଷ୍ଟ କଲ? ଆମକୁ କାହିଁକି ତମେ ବିବାହ କଲ? ଗୋବିନ୍ଦଚନ୍ଦ୍ର କହୁଛି, ମୁଁ କିଛି ଜାଣିନି। ତଥାପି ମାକୁ ପଚାରିଲା, କହିଲା, ମା, ଯଦି ତୋ ମନରେ ଥିଲା ଯୋଗୀ କରିଦେବା ପାଇଁ, ତାହେଲେ ବାଳୁ ତ କାଳୁ ନ କଲୁ କି ପାଇଁ? ମତେ ଛୁଆବେଳୁ ଯୋଗୀ କରିଦେଲୁନି? ଏତେ ଝିଅମାନଙ୍କ ସହିତ ମୋର ବାହାଘର କାହିଁକି କରେଇଲୁ?
ଆଉ ବିବାହ ପରେ ଏମାନଙ୍କ ସ୍ତ୍ରୀମାନଙ୍କର ଦାୟିତ୍ୱ ସ୍ୱାମୀ ମୁଣ୍ଡରେ ନା? ମା କହ ତ ଦେଖି, ଏମାନଙ୍କର ନିଶ୍ୱାସ କ'ଣ ମୋ ଉପରେ ପଡ଼ିବନି? ମା, କାହିଁକି ଏ କାମ କଲୁ? ମା କହୁଛି, ମୁଁ ଯାହା କରିଛି ତୋ ମଙ୍ଗଳ ପାଇଁ କରିଛି। ଏ ବାବା, ଏକ ଅଙ୍ଗରେ କେହି କେବେ ସିଦ୍ଧି ଲାଭ କରିପାରେନି, ମନେ ରଖିଥା। ଦେବଦେବ ମହାଦେବ ହଉଛନ୍ତି ବଡ଼ ଯୋଗୀ ସଂସାରର, ଏକ ଅଙ୍ଗରେ ଯୋଗ ସାଧନ କରନ୍ତି ନାହିଁ। ତେଣୁ ସେଇଥିପାଇଁ ତତେ ମୁଁ ବିବାହ କରେଇଲି ବାଛି ବାଛି। ଆଉ ସଂସାର ସୁଖ କ'ଣ ତୁ ଚାଖିଲୁ, ଏଣିକି ଯୋଗୀ ହେଇଯିବାର କିଛି ଅସୁବିଧା ନାହିଁ। ଯା, ହାଡ଼ିପାଙ୍କ କଥା ମାନେ ଯା। ସମସ୍ତେ ଆଜ୍ଞା ଗୁରୁ କରିନାହାନ୍ତି କି? ହଁ। ଗୁରୁ ଯାହା କହୁଛନ୍ତି ମାନୁନାହାନ୍ତି କି? ହଁ। କିନ୍ତୁ ଗୋବିନ୍ଦ ଚନ୍ଦ୍ର ଯେମିତି ମାନିଥିଲା ଗୁରୁଙ୍କ କଥା, ସେମିତି ମାନିବାଟା ବହୁତ କଷ୍ଟ। କାହିଁକି ଆଜ୍ଞା? ଗୁ ମାନେ ଗୁଣାତୀତ, ରୁ ମାନେ ରୂପାତୀତ। ଯିଏ ସବୁବେଳେ ଗୁରୁଙ୍କୁ ଭଗବାନ ଦୃଷ୍ଟିରେ ଦେଖିବ। କାହିଁକି ଗୁରୁଙ୍କ ସହିତ ବାହାରି ପଡ଼ିଲା ଗୋବିନ୍ଦଚନ୍ଦ୍ର। 12 ବର୍ଷ କାଳ ଗୁରୁ ଶିଷ୍ୟ ଚାଲିବେ, ଅନେକ ରାଜ୍ୟ ବୁଲିବେ, ଅନେକ ତୀର୍ଥ ବୁଲିବେ। ବାଟରେ କ'ଣ କ'ଣ ଘଟଣା ସବୁ ଘଟିଛି ଜ୍ଞାନୀ ଭକ୍ତବୃନ୍ଦ, ଆ ପରେ କହିବି। ବିରତି, ବିରତି ପରେ ସ୍ୱାଗତ। ପ୍ରିୟ ଭକ୍ତବନ୍ଧୁମାନେ, ହାଡ଼ିପାଙ୍କ ସହିତ ଗୋବିନ୍ଦଚନ୍ଦ୍ର ଚାଲିଲେ। ଇଏ ସବୁବେଳେ ଜାଣନ୍ତି ଗୁରୁ ଯାହା କହିବେ ମୁଁ ମାନିବି। ଗୁରୁ ବତେଇଲେ, କହିଲେ ଶୁଣ ଗୋବିନ୍ଦ, ଆମେ ସବୁ ତୀର୍ଥମାନଙ୍କୁ ଗମନ କରିବା। ଆଉ ହଁ, କୌଣସି ପାତ୍ରରେ ଖାଇବ ନାହିଁ, ମାନେ ହାତରେ ଧରିକି ଖାଇବ। କହିଲା ଠିକ ଅଛି। ଖପରାରେ ଖାଇବ, ମଶାଣିର ଯେଉଁ ଖପରା। କହିଲା ଆଜ୍ଞା, ଯଦି ତା ନହେଲା ଶେଷ ପର୍ଯ୍ୟାୟ ଭୂମିରେ ଗାତ ଖୋଳିକି ତା ଭିତରେ ଖାଇବ ଖାଦ୍ୟ ରଖି। କହିଲା ଆଜ୍ଞା। ତାପରେ ମୁଣ୍ଡରେ ତେଲ ମାରିବନି, ଦେହରେ ତେଲ ମାରିବନି, ଯୋଉଟା କହନ୍ତି ଅଜଗର ଧର୍ମ। ଗାଧେଇବନି, ଧୂଳି ଧୂସର ଦେହରେ ବୋଳି ହବ। ଏତେ କଷ୍ଟ ପାରିବ ତ ତମେ ଗୋବିନ୍ଦ? ଆପଣ ଯାହା ଆଦେଶ ଦେବେ। ଗୋବିନ୍ଦଚନ୍ଦ୍ର ଭାବିଛି ଗୁରୁ ହିଁ ଭବସାଗରରେ ନୌକା। ହେ ନାବେ ଗୁରୁ କର୍ଣ୍ଣଧାର, ମୁହିୟନ କୂଳ ସମୀର। ମୁକୁତା ଦେଇ କହିଛି, ବାପା, ଯଦି ଠିକ ଗୁରୁ ସେବା 12 ବର୍ଷ କରିବୁ, ମୃତ୍ୟୁକୁ ଏଡ଼େଇ ଯିବୁ ରେ। ମୃତ୍ୟୁ ତ କେଶାଗ୍ର ପର୍ଯ୍ୟନ୍ତ ସ୍ପର୍ଶ କରିପାରିବ ନାହିଁ। ମୋ କଥା ମାନିଥା ପୁଅ। ମା କଥା ଯିଏ ମାନିଛି ସେ ଦୁନିଆରେ ବଡ଼ ହେଇଛି ବାପା, ମନେ ରଖିଥା। ଗୁରୁ ଚରଣ ଚତୁରାଇ ଭଜନ କର ଭାଇ, ଏ ଜୀବନ ଦୋ ଦିନିକା। ଦି ଦିନର ଜୀବନ। ये जीवन है जंगल का लकड़ी, ଜଙ୍ଗଲର ଖଣ୍ଡେ ଶୁଖିଲା କାଠ ହଉଛି ଏ ଜୀବନ। आग लगे तो जली जाई, भजन कर भाई, ये जीवन दो दिन का। नहीं, ये जीवन है मुसाफिरी खाना। ମୁସାଫିରି ଖାନା, ଯାତ୍ରୀ ବିଶ୍ରାମାଗାର। ଠିକଣା ରଖେ, କେତେ ଯାତ୍ରୀ ଆଇଲେ, କେତେ ଯାତ୍ରୀ ଗଲେ। ମଣିଷ ଜୀବନ ସେଇଆରେ ପୁଅ ଗୋବିନ୍ଦ। ମୁକୁତା ରାଣୀ ମୁକୁତା ଦେଇ କହିଛନ୍ତି, ये जीवन है मुसाफिरी खाना, इसी में होता आना जाना, इसी को ना भूलाना, ये जीवन दो दिन का। ଯା, ଗୁରୁଙ୍କ ପାଖେ ପାଖେ ଥିବୁ, ଗୁରୁ ଯାହା କହିବେ ମାନିବୁ, ଯା। ଗୁରୁଙ୍କର ନିର୍ଦ୍ଦେଶରେ ଗୋବିନ୍ଦଚନ୍ଦ୍ର କରିଚାଲିଛି ଧ୍ୟାନ, ଧାରଣା, ସମାଧି, ତପସ୍ୟା, ପୂଜା ପାଠ ଯେମିତି କରିବା କଥା ସେମିତି ଚାଲିଛି। ଗୁରୁ ହାଡ଼ିପା ତାକୁ ପ୍ରତ୍ୟେକ ପଦକ୍ଷେପରେ ବତେଇ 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 ଚାଲିଛନ୍ତି। ହାଡ଼ିପା ଚିନ୍ତା କଲେ, ବୁଲୁ ବୁଲୁ ତ ବର୍ଷେ 2 ବର୍ଷ ହେଇଗଲାଣି ନା, ଦିବ୍ୟ ସୁନ୍ଦରୀ ରାଣୀମାନଙ୍କୁ ପଛରେ ପକେଇକି ଇଏ ଆସିଛି ନା, ଆର ଆଉ କେତେ ଦୂର ପ୍ରେମ ପ୍ରତି ଲାଳସା ଅଛି ଟିକେ ଦେଖିବା। ଗୋଟିଏ ସୁନ୍ଦରୀ ବେଶ୍ୟା ଘରକୁ ଗଲେ, ଗୋବିନ୍ଦଚନ୍ଦ୍ରଙ୍କୁ ସେଇଠି ରଖେଇଲେ। କହିଲେ, ଗୋବିନ୍ଦ, ତମେ ଏଇଠି ଥାଅ, ମୁଁ 6 ମାସ ପାଇଁ ତପସ୍ୟା କରିବାକୁ ଯାଉଛି। ଆଙ୍କରି ଘରେ ତମେ ରହିବ, ଆଙ୍କ କାମଧନ୍ଦା କରିବ, ଆଙ୍କୁ ସାହାଯ୍ୟ କରିବ, ଆଙ୍କ କଥା ମାନିବ, ଏଇଠି ରହିବ। ଏତିକି କହି ବେଶ୍ୟା ଘରେ ଗୋବିନ୍ଦଚନ୍ଦ୍ରକୁ ଛାଡ଼ି ଦେଇ ହାଡ଼ିପା ଚାଲିଗଲେ ତପସ୍ୟା କରିବାକୁ। ରହିଲା ବେଶ୍ୟା ଘରେ। ଏ ଯୋଉ ବାରାଙ୍ଗନା, ଇଏ ଦେଖୁଛି ଗୋବିନ୍ଦଚନ୍ଦ୍ରଙ୍କର ସୁନ୍ଦର ରୂପ, ଇଏ ବାରମ୍ବାର ଆକର୍ଷିତ କରିବାକୁ ଚେଷ୍ଟା କରୁଛି। କିନ୍ତୁ ଗୋବିନ୍ଦ କହୁଛନ୍ତି, ମା, ନାଇଁ।
ମୋ ଘରେ ମୋର ସ୍ତ୍ରୀ ମାନେ ବହୁତ ସ୍ତ୍ରୀ ଅଛନ୍ତି ମା, ସବୁ ଛାଡ଼ିକି ମୁଁ ଆସିଛି, କାହିଁକି ମୋତେ ସେଥିରେ ପୁରଉଛୁ? ଯେତେବେଳେ 6 ମାସ ବ୍ରତ ସମାପନ କରି ହାଡ଼ିପା ଫେରିଲେ, ଧ୍ୟାନ କଲେ, ଜାଣିପାରିଲେ ସବୁ ଏବଂ ବେଶ୍ୟାକୁ ପଚାରିଲେ, କ'ଣ ଅନୁଭବ କଲ? ବେଶ୍ୟା କହିଲେ, ଗୁରୁ ମହାଶୟ, ତମ ଶିଷ୍ୟ ଯିଏ ଗୋବିନ୍ଦ ନୁହଁ, ଇଏ ଖାଣ୍ଟି ସୁନା। ଦେଖନ୍ତୁ, ଆଉ ହଁ, ଇଏ ହେଉଛନ୍ତି ଖାଣ୍ଟି ପୁରୁଷ। ବାପାମାନେ, ଯଦି କୌଣସି ନାରୀ ପାଖରେ କୌଣସି ପୁରୁଷ ହାରିଯାଏ ନା, ତାକୁ ସେ କେବେ ପୁରୁଷ ବୋଲି ଗଣେନି। ପର ମୁହୂର୍ତ୍ତରେ ମନେ ରଖିଥିବେ, ଯିଏ ଜିତି ପାରିଲା ନା, କାମ ଶକ୍ତିକି ଯିଏ ଜିତି ପାରିଛି ସଂସାରରେ, ସେଇ କେବଳ ପୁରୁଷ ବୋଲେଇବ। ମନେ ରଖିଥାନ୍ତୁ। ହାଡ଼ିପାଙ୍କୁ କହିଲେ, ଇଏ ଖାଣ୍ଟି ସୁନା ତମ ଛାତ୍ର, ତମ ଶିଷ୍ୟ। ହାଡ଼ିପା ଖୁସି ହେଲେ, ବାহ, ବହୁତ ଭଲ ହେଲା। ତାପରେ ହଠାତ୍ ସେଇଠୁ କହିଲେ, ବାବା ତମେ ଆସିଲ ସିନା, 3 ବର୍ଷ ହେଲାଣି ତମେ ଆଇଲଣି, 12 ବର୍ଷ ତ ବୁଲିବା ନା, କିନ୍ତୁ ଗୋଟେ କାମ ତମେ କରିନା। ନା କ'ଣ? ତମେ ତମ ମାଙ୍କ ପାଖରୁ ଶେଷ ଭିକ୍ଷା ଆଣିନା। ଆଗ ମାଙ୍କ ପାଖରୁ ଭିକ୍ଷା ଆଣିବା ଦରକାର। ଚାଲ ରାଜ୍ୟକୁ ଯିବା। ଯିବା ଯେ ରାତି ବେଳରେ ଯିବା, ଯେମିତି କେହି ନ ଦେଖନ୍ତି, କେବଳ ମା ଜାଣିବ, ଆଉ କେହି ଜାଣିବେନି। ହାଡ଼ିପାଙ୍କ ସହିତ ଗୋବିନ୍ଦଚନ୍ଦ୍ର ଫେରୁଛନ୍ତି 3 ବର୍ଷ ପରେ। ଯୋଉ ମାର ନୟନର ମଣି ଥିଲେ ଗୋବିନ୍ଦଚନ୍ଦ୍ର, ସେଇଦିନ ଫେରିଲା ବେଳେ ରାଣୀମାନେ ସ୍ୱପ୍ନ ଦେଖୁଛନ୍ତି। ଜଣେ ରାଣୀ ଆଉ ଜଣକୁ କହୁଛି, କହିଲା, ହେଇ ଜାଣିଛୁ, ମୁଁ ଆଜି ସ୍ୱପ୍ନ ଦେଖୁଛି ଆମ ସ୍ୱାମୀ ଆଜି ଫେରୁଛନ୍ତି। ଆଜ୍ଞା, ଯାହା ପାଇ ମନ ଯେତିକି ବିକଳ ସେତିକି ହୁଏ ଅସ୍ଥିର, ନୁହଁ? ମୁକୁତା ଦେଇଙ୍କ କାନରେ କଥା ବାଜିଲା। ମୁକୁତା ଦେଇ କହିଲେ, କାହିଁ ଏମିତି ହଉଛ ବୋହୂମାନେ, 3 ବର୍ଷ ଗଲାଣି, ଆଉ 9 ବର୍ଷ କାହିଁ ବ୍ୟସ୍ତ ହଉଛ, ଏଇ କାଲି ଭଳି ପଳେଇଯିବ, ଟିକେ ଧୈର୍ଯ୍ୟ ଧର। ଯଦି ସବୁଦିନ ସ୍ୱାମୀକି ନେଇକି ସଂସାର କରିବାର ଅଛି ତାହେଲେ ଧୈର୍ଯ୍ୟ ଧର, ନହେଲେ ବୈଧବ୍ୟ ଯନ୍ତ୍ରଣା ଭୋଗ କରିବ। ମୁଁ ଯାହା କହୁଛି ମୋ କଥା ମାନ। ରାତି ଅଧ, କେହି କୁଆଡ଼େ ନାହାନ୍ତି, ସମସ୍ତେ ଶୋଇଗଲେଣି। ରାଣୀ ମୁକୁତା ଦେଇ ତାଙ୍କ କକ୍ଷରେ ଶୋଇଛନ୍ତି। ଦୁଆର ମୁହଁରେ ଠିଆ ହେଲେ ଗୋବିନ୍ଦଚନ୍ଦ୍ର। କବାଟରେ ଆଘାତ କରି ଡାକିଲେ, ମା। ଅନେକ ଦିନରୁ ଅପେକ୍ଷା କରିଥିବା କାନଟା, ମାର କାନ ଯେମିତି ଅନେକ ଦିନରୁ ଅପେକ୍ଷା କରିଥିଲା ଏଇ ଡାକଟା ଶୁଣିବା ପାଇଁ। ଜନ୍ମ କରିଛି ନା ମା କେତେ କଷ୍ଟ ସହି। ହଠାତ୍ ନିଦଟା ଭାଙ୍ଗିଗଲା। କେହି ଯେମିତି ମତେ ପାଖରୁ ଡାକୁଛି, କିଏ? ଆଉ ଥରେ ଗୋବିନ୍ଦଚନ୍ଦ୍ର ଡାକିଲେ, କବାଟ ଖୋଲ ମା। ଆରେ, ଏ ତ ମୋ ପୁଅ ଗୋବିନ୍ଦ। ଦୌଡ଼ି ଆସିଲେ ମା, କବାଟଟା ଖୋଲି ଦେଇକି ଅନେଇ ଦେଲେ। ଯୋଗୀ ବେଶ, ରୂପ ଶୁଖିଗଲାଣି, ଖାଇବା ପିଇବା ଠିକଣା ନାହିଁ, ବୁଲୁଛି ନା। ଗୋବିନ୍ଦ, କ'ଣ କିରେ? ତଥାପି ହୃଦୟ ଭିତରେ କୋହ, ହୃଦୟ ଭିତରେ ଆଶା, କୁଣ୍ଢେଇ ପକାନ୍ତି ମୋ ପୁଅକୁ, ଟିକେ ଗେଲ କରିଦିଅନ୍ତି, କିନ୍ତୁ ମୁହଁରେ କଠୋରତା। ଦେଖନ୍ତୁ, ଏଇଟା ମା ପାଖରେ ରହିବା ଜରୁରୀ ଆଜ୍ଞା। ଖାଲି ଗୋବିନ୍ଦ ଚନ୍ଦ୍ର ମା ମୁକୁତା ଦେଇ ପାଖରେ ନୁହଁ, ଯେତେ ଆପଣମାନେ ମା ଅଛନ୍ତି, ଏଇଟା ଆପଣମାନଙ୍କ ପାଖରେ ରହିବା ଜରୁରୀ, ନହେଲେ ଆପଣମାନଙ୍କ ଛୁଆ ମଣିଷ ହବନି କେବେ। କ'ଣ ହୃଦୟରେ ରହିବ କୋମଳତା ବା ଅତିରିକ୍ତ ସ୍ନେହ, ଅତିରିକ୍ତ ଭଲ ପାଇବା ହୃଦୟରେ ଥାଉ, କିନ୍ତୁ ମୁହଁଟା କଠୋର ହଉ। ଛୋଟ ଛୁଆଟା ଚାଲୁ ଚାଲୁ ପଡ଼ିଗଲା, ହଁ ହଁ ମୋ ପୁଅ ନାଇଁ, ସେମିତି କରନ୍ତୁନି। ଆରେ ଉଠୁ ଆପେ। ଅଭ୍ୟାସ ବଳେ ଶିଶୁ ଯଥା ଶିଖଇ କ୍ରମେ କହି କଥା। ଏ ମା ମାନେ, ଥରକୁ ଥର ପଡ଼ି ତଳେ ସେ ଚାଲଇ ଅଭ୍ୟାସର ବଳେ। ଯଦି ଆପଣ ତାକୁ ହଁ ମୋ ପୁଅ ପଡ଼ିଗଲା କହି ଉଠେଇ ଦେବେ ନା, ଇଏ ଜୀବନ ସାରା ଆପଣଙ୍କ ସାହାରା ଖୋଜିବ। ମନେ ରଖିଥିବେ। ନାଇଁ, ତା ଜୀବନ ସିଏ ନିଜେ ଗଢ଼ୁ, ଛୁଆଟି ଦିନରୁ ତାକୁ ସେ ପ୍ରେରଣା, ସେ ଉତ୍ସାହ ଦିଅନ୍ତୁ ଆପଣମାନେ। କାହିଁକି ଏ କଥା କହିଲି? ହୃଦୟ ଭିତରେ ଆନ୍ଦୋଳିତ କରୁଛି ଭାବ, ପୁଅକୁ କୁଣ୍ଡେଇ ପକାନ୍ତି ମୁହଁରେ କଠୋର ଭାଷାରେ, କାହିଁକି ଆସିଲୁ? ଦେଖନ୍ତୁ, ମା ମୁଁ ଆସିଛି, ଭିକ୍ଷା ମୁଠେ ମୋତେ ଦେ। ଠିକ ଅଛି, ନେ ଭିକ୍ଷା। ଖାଇବାକୁ ହାଡ଼ିପା ଗୁରୁ କହିଛନ୍ତି ମୋର ଗଣ୍ଡେ ଖାଇକି ଆସିବି। ଠିକ ଅଛି, ବାଡ଼ି ଦେଲେ, ନେ ଖା। ମା ଟିକେ ଲୁଣ ଦେଲନି। ମୁକୁତା ଦେଇଙ୍କ ଆଖିରୁ ଠପ ଠପ ଲୁହ ଝରି ପଡ଼ିଲା। ତୁ କିଛି ହେଇନୁ ରେ 3 ବର୍ଷ ଭିତରେ ବାପା, ଆରେ ତୁ ଲୁଣ ମାଗୁଛୁ କ'ଣ?
ଖାଇଲା ବେଳେ ତୁ ତ ଲୁଣ ମାଗୁଛୁ, କି ଯୋଗୀ ତୁ ହେଇଛୁ, କି ସାଧୁ ତୁ ହେଇଛୁ? ନାଇଁ, କିଛି ହେଇନି ତୋର, ଯା ଫେରିଯା, ଫେରିଯା, ଯୋଉଠୁ ଆସିଥିଲୁ ସେଇଠିକି ଫେରିଯା। ଗୋବିନ୍ଦ ଚନ୍ଦ୍ର ମାକୁ ପ୍ରଣାମ କରିକି ଭିକ୍ଷା ନେଇ ଚାଲିଗଲେ। ଯାଉଛନ୍ତି ଗୋବିନ୍ଦ ଚନ୍ଦ୍ର, ମା ହୃଦୟଟା ଯେମିତି ଫାଟି ଯାଉଥାଏ। ପଛପଟରୁ ଠିଆ ହେଇ ମା ଅନେଇକି ଧାର ଧାର ଲୁହ ବହୁଥାଏ। କେହି ଦେଖନ୍ତିନି, କେବଳ ଧର୍ମ ଦେଖିଛି, ଭଗବାନ ଦେଖିଛନ୍ତି। କେତେ କାନ୍ଦିଛି ସେଦିନ ମା। ଏଇ ତ ମା ପଣିଆର ମୂଲ୍ୟ ନା। ଛତ୍ରପତି ଶିବାଜୀଙ୍କର ଗୁରୁ କିଏ ଥିଲେ କି ଆଜ୍ଞା? ତାଙ୍କ ମା ଜିଜାବାଇ ତାଙ୍କର ଆଦ୍ୟ ଗୁରୁ ଥିଲେ। ଟିକିଏ ଭୁଲ ପାଇଁ ପୁଣି 12 ବର୍ଷ ଗଲେ ତପସ୍ୟା କରିବାକୁ। ତାପରେ ଫେରିବା ପରେ ଗୋବିନ୍ଦ ଚନ୍ଦ୍ର ହେଲେ ରାଜା, ରାଣୀ ମୁକୁତା ଦେଇର ହେଲେ ପୁଅ, ଏଇ ସବୁ ସ୍ତ୍ରୀମାନଙ୍କର ହେଲେ ସ୍ୱାମୀ। ଆଜ୍ଞା, ମୃତ୍ୟୁକୁ କିନ୍ତୁ ଏଡ଼େଇ ଦେଇଥିଲେ। ମୁକୁତା ଦେଇ ମୃତ୍ୟୁକୁ ଏଡ଼େଇ ଦେଲେ ନିଜ ପୁଅ ପାଖରୁ। ସେ ଜାଣିଥିଲେ ଯୋଉ ବାଟରେ ଗଲେ ମରଣ ତାଙ୍କୁ ଭୟ କରିବ, ସିଏ ମରଣକୁ କେବେ ଭୟ କରିବେନି ଆଜ୍ଞା। ସେଇଆ ହିଁ ହେଲା। ଇଏ ହେଲା ରାଣୀ ମୁକୁତା ଦେଇ, ପୁଅ ଗୋବିନ୍ଦ ଚନ୍ଦ୍ର ସବୁଦିନ ପାଇଁ ଅକ୍ଷୟ ଅମର ହେଇକି ରହିଲେ। ବିପ୍ର ଯୋଗେନ୍ଦ୍ର କେଡ଼େ ସୁନ୍ଦର ଭାବରେ ଲେଖିଛନ୍ତି, ବହିଟିର ନାଁ ଟୀକା ଗୋବିନ୍ଦ ଚନ୍ଦ୍ର। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ।